ଆମେ ଯଦି କିଛି ସଠିକ୍ ବାହାର କରିବା ଚାହୁଁ, ତାହେଲେ ଆମେ ବହିର ସାହାଯ୍ୟ ନେଇଥାଉ। ଯଦି ବହି ତ୍ରୁଟି ବାହାରିବ, ଆମେ ସଠିକ୍ ପାଇବୁ କ'ଣ? ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 1700ଟା ଭୁଲ, ସେଇଥିରେ ପୁଣି ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ କଟିଯାଇଛି। ଆଗାମୀ ଭବିଷ୍ୟତ ଆମର କଣ ହେବ? ସରକାର ଚାହୁଁଛି ଯେ ସବୁ ପିଲା ଯେମିତି ମାନେ ମୂର୍ଖ ହେବାକୁ ସେ ପ୍ରଚେଷ୍ଟା କରୁଛି। ସେ ଆଗକୁ ଯାଇକି ମାନେ ସବୁଥିରେ ମାନେ ଫ୍ୟୁଚରରେ ଆଗାମୀ ମାନେ ଯେତିକି ସବୁ ଆମର ଇଏ ବଡ଼ କ୍ଲାସ୍ ଅଛି, ସେଇଥିରେ ସବୁଥିରେ ଲିଙ୍କ ରହୁଛି, ସେଇଥିରେ ପୁଣି ଭୁଲ। ସେ ତାପରେ ଆଗରେ ପଢ଼ିବେ କ'ଣ? ସେ ତ ଆଗକୁ ଯାଇକି କିଛି ବୁଝିପାରିବେନି ନା। ସରକାର ଚାହୁଁଛି ଯେ ଯେମିତି ପିଲା ସବୁ ମାନେ ମୂର୍ଖ ହେଇଯାଆନ୍ତୁ।
ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ନୂତନ ଜାତୀୟ ଶିକ୍ଷାନୀତିକୁ ଆଧାର କରିକି ଯେଉଁ ତ୍ରୁଟିପୂର୍ଣ୍ଣ ବହି ବାହାର କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ କପୋଳକଳ୍ପିତ ବହି ଛପେଇଛନ୍ତି, ଏ ବହିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ମାର୍ଜିତ ଯେଉଁ ଦେଇଛନ୍ତି, ପଠେଇଛନ୍ତି, କରିଜେଣ୍ଡମ୍ ପଠେଇଛନ୍ତି, ସେଇଟା ନୁହଁ, ସମ୍ପୂର୍ଣ୍ଣ ନୂତନ ବହି ପିଲାଙ୍କୁ ଯୋଗାନ୍ତୁ। ଆଉ ରାଜ୍ୟର ଆମର ଯେଉଁ ଛାତ୍ରଛାତ୍ରୀ ରହିଲେ, ସାଧାରଣ ଘରର ଛାତ୍ରଛାତ୍ରୀ, ତାଙ୍କୁ ମୂର୍ଖ କରିବାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ବିଜେପି ସରକାର, ଏଥିରୁ କ୍ଷାନ୍ତ ରୁହନ୍ତୁ। ଏଇ ଦାବି ଆମେ କରୁଛୁ। ଆମେ ଦାବି କରୁଛୁ ତୁରନ୍ତ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଅଧିକାରୀମାନେ ଏଥିରେ ଦାୟୀ ଅଛନ୍ତି ତ୍ରୁଟିପୂର୍ଣ୍ଣ ବହି ଛପେଇବାରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅତ୍ୟନ୍ତ ହାଲୁକା ମନ୍ତବ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଡିଟିପିର ଭୁଲ ହେଇଛି କହିକି। ଆମେ ଏଠି ସ୍ପଷ୍ଟ ଭାବରେ କହିବୁ, ଏ ଭୁଲ ଗୋଟେ ଅକ୍ଷମଣୀୟ ଭୁଲ। ଏଇଟା ଭୁଲ ନୁହଁ, ଏଇଟା ଆମର ଭବିଷ୍ୟତ ପିଢ଼ି ସହିତ ଖେଳ ଖେଳା ହେଉଛି। ସମଗ୍ର ସଭ୍ୟତାକୁ ଧ୍ୱଂସ କରିବା ପାଇଁ ବିଜେପି ସରକାରର ଇଏ ଏକ ହୀନ ପ୍ରୟାସ। ଏଆଇଡିଏସ୍ଓ ବାରମ୍ବାର ସତର୍କ କରେଇଛି, ଜାତୀୟ ଶିକ୍ଷାନୀତି 2020 ହେଉଛି ଏକ ଶିକ୍ଷା ଧ୍ୱଂସକାରୀ ନୀତି। ଏହି ଶିକ୍ଷା ଧ୍ୱଂସକାରୀ ନୀତିକୁ ଅବଲମ୍ବନ କରିକି, ଶିକ୍ଷା ଧ୍ୱଂସକାରୀ ନୀତିକୁ ଏମାନେ ଗ୍ରହଣ କରିକି ଓଡ଼ିଶାରେ ଏଇଥରକ ବହି ଛପେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ସେ ଅନ୍ଧକାର ଯୁଗକୁ ଫିଙ୍ଗି ଦେବା ପାଇଁ, ସେମାନଙ୍କର କୂପମଣ୍ଡୁକ ସଜେଇବା ପାଇଁ, ସେମାନଙ୍କ ଭିତରେ କୁତ୍ସିତ ମାନସିକତା ତିଆରି କରିବା ପାଇଁ, ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ପ୍ରୟାସ କରୁଛି। ଆମେ ଆଜିର ବିକ୍ଷୋଭରୁ ଚେତାବନୀ ଦେଉଛୁ ସରକାରକୁ, ଏଥିରୁ ଶୀଘ୍ର ଆମ ଦାବିକୁ ପୂରଣ କରନ୍ତୁ, ବହିଗୁଡ଼ିକ ନଷ୍ଟ କରନ୍ତୁ, ନୂଆ ବହି ଛପାନ୍ତୁ, ସଠିକ ବହି ଛପାନ୍ତୁ, ନଚେତ୍ ଆଗାମୀ ଦିନରେ ଦୃଢ଼ ଛାତ୍ର ଆନ୍ଦୋଳନ ହେବ।